ବଡ଼ ଖବର ଦର୍ଶକ ବନ୍ଧୁ, ଜଙ୍ଗଲରେ ମାଓବାଦୀ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି କାଲିମେଳା ଥାନା ଗୁଣ୍ଟାବେଡ଼ା ଏବଂ କଦମଗୁଡ଼ା ଜଙ୍ଗଲରୁ ଜବତ ହୋଇଛି ଅସ୍ତ୍ରଶସ୍ତ୍ର। ସର୍ଚ୍ଚ ଅପରେସନ ବେଳେ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଅତ୍ୟାଧୁନିକ ଏସ୍ଏଲ୍ଆର୍, ଏକାଧିକ ବନ୍ଧୁକ ସହିତ ଲ୍ୟାଣ୍ଡମାଇନ୍ ସହିତ ବିସ୍ଫୋରକ ମଧ୍ୟ ଉଦ୍ଧାର କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଇଏ ଜବତ କରାଯାଇଥିବା ସୂଚନା ହସ୍ତଗତ ହେଉଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଜଙ୍ଗଲରେ ମାଓବାଦୀ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରି କାଲିମେଳା ଥାନା ଗୁଣ୍ଟାବେଡ଼ା ଏବଂ କଦମଗୁଡ଼ା ଜଙ୍ଗଲରୁ ଏସବୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଏ ସଫଳତା ମିଳିଛି। ଜବତ କରିଛନ୍ତି ଅସ୍ତ୍ରଶସ୍ତ୍ର। ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ, ଏକାଧିକ ବନ୍ଧୁକ, ଏହା ସହିତ ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରାଯାଇଛି। ଏହା ସହିତ ବିସ୍ଫୋରକ ମଧ୍ୟ ଉଦ୍ଧାର କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିଲା ସୂଚନା ଏ ସମ୍ପର୍କରେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ସେ ସମୟରେ ଜବତ କରାଯାଇଛି ଏ ଅସ୍ତ୍ରଶସ୍ତ୍ର ଗୁଡ଼ିକ, ଆପଣମାନେ ଟିଭି ସ୍କ୍ରିନ୍ରେ ଯାହା ଦେଖିପାରୁଛନ୍ତି। ତେବେ ଇଏ ବଡ଼ ସଫଳତା ବର୍ତ୍ତମାନ ସମୟରେ ମିଳିଛି। ଜଙ୍ଗଲରେ ମାଓବାଦୀମାନେ ଯେଉଁ ଅସ୍ତ୍ରଶସ୍ତ୍ର ଲୁଚେଇ ରଖିଥିଲେ, ସେସବୁକୁ ଜବତ କରାଯାଇଛି। ମାଲକାନଗିରି କାଲିମେଳା ଥାନା ଗୁଣ୍ଟାବେଡ଼ା ଏବଂ କଦମଗୁଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଇଥିଲା। ସୂଚନା ପାଇବା ପରେ ଏବଂ ଜବତ କରାଯାଇଛି ଏ ଅସ୍ତ୍ରଶସ୍ତ୍ର ଗୁଡ଼ିକ। ସୁରକ୍ଷାକର୍ମୀ ଜବତ କରିଛନ୍ତି। ଏହା ଭିତରେ ରହିଛି ଅତ୍ୟାଧୁନିକ ଏସ୍ଏଲ୍ଆର୍, ଏକାଧିକ ବନ୍ଧୁକ ରହିଛି, ଲ୍ୟାଣ୍ଡମାଇନ୍ ରହିଛି, ବିସ୍ଫୋରକ ମଧ୍ୟ ରହିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ଯେତେବେଳେ ସୂଚନା ମିଳିଥିଲା, ତା ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ଜବତ କରାଯାଇଛି, ଯେଉଁଗୁଡ଼ିକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଏନେଇ ମାଲକାନଗିରି ଏସ୍ପିଙ୍କ ସହିତ ବିନୋଦ ପାଟିଲ ଯିଏ ରହିଛନ୍ତି ମାଲକାନଗିରି ଏସ୍ପି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଜିତେନ୍ଦ୍ର ବେଉରା।
ଗୋଟିଏ ମାସରେ ମାଲକାନଗିରି ପୋଲିସକୁ ମିଳିଛି ତିନି ତିନିଟି ସଫଳତା। ଆମେ ବର୍ତ୍ତମାନ ଅଛୁ ଏସ୍ପିଙ୍କ କାର୍ଯ୍ୟାଳୟରେ। ଗତକାଲି ମଧ୍ୟ ପୋଲିସକୁ ଆଉ ଏକ ସଫଳତା ମିଳିଛି। ଦେଖିପାରୁଥିବେ, ଏ ତୃତୀୟ ସଫଳତା ଗୋଟିଏ ମାସ ମଧ୍ୟରେ। ମାଓବାଦୀମାନେ ଜଙ୍ଗଲରେ ଏହି ସାମଗ୍ରୀ ଗୁଡ଼ିକୁ ଲୁଚାଇ ରଖିଥିଲେ, ଯାହାକି ଆତ୍ମସମର୍ପଣ ମାଓବାଦୀଙ୍କ ତଥ୍ୟ ଆଧାରରେ ମାଲକାନଗିରି ପୋଲିସ ଡିଭିଏଫ୍ ବାହିନୀ ଅପରେସନ ଯାଇଥିଲେ। ଅପରେସନ ସମୟରେ ଏଗୁଡ଼ିକ ଉଦ୍ଧାର କରିଛନ୍ତି। ଦେଖିପାରୁଥିବେ, ଏଗୁଡ଼ିକ ରହିଛନ୍ତି ବନ୍ଧୁକ ତିଆରି କାରଖାନାର ସାମଗ୍ରୀ ରହିଛି, ଇଭିଜିଏଲ ରକେଟ ଲଞ୍ଚର ରହିଛି, ଦୁଇଟି ବନ୍ଧୁକ, ଅତ୍ୟାଧୁନିକ ବନ୍ଧୁକ ରହିଛି, ଏସ୍ଏଲ୍ଆର୍ ବନ୍ଧୁକ, ତା ସହିତ ଅନ୍ୟ ଦେଶୀ ବନ୍ଧୁକ ରହିଛନ୍ତି। ଆମ ସହିତ ଅଛନ୍ତି ମାଲକାନଗିରି ଏସ୍ପି, ତାଙ୍କ ପ୍ରତିକ୍ରିୟା ନେବା। କଣ ସାର୍, ଏଇ ଯୋଉ ମାଓ ସାମଗ୍ରୀ ଗୁଡ଼ିକ କୋଉ ଜଙ୍ଗଲରେ ଥିଲା, କେମିତି ମାଓବାଦୀ ଲୁଚାଇ ରଖିଥିଲେ, କହିପାରିବା ଯେ ଏଇ ଗୋଟିଏ ମାସରେ ତିନି ତିନିଟି ସଫଳତା। ନିଶ୍ଚିତ ମାଓବାଦୀ ତ ଶେଷ ହୋଇଯାଇଛନ୍ତି, କିନ୍ତୁ ଏବେ ବି ତାଙ୍କର ଚିହ୍ନ ମାଲକାନଗିରିରେ ରହିଛି।
ଯୋଉ ମାଓଇଷ୍ଟ ଡମ୍ପ ଥିଲା, ସେମାନେ ମାଓଇଷ୍ଟ ଆଗରେ ପୁରୁଣା ଦିନରେ ସିକ୍ୟୁରିଟି ଫୋର୍ସେସ୍, ସିଭିଲିୟନ ଫୋର୍ସ, ସିଭିଲିୟନକୁ ଆଟାକ୍ କରିବା ପାଇଁ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଡମ୍ପ କରିକି ରଖିଥିଲେ। ତାଙ୍କୁ ଆମେ ଖୋଜିବା ପାଇଁ ଇଣ୍ଟ୍ରୋଗେସନ ଚାଲିଥିଲା, ଯାହା ସରେଣ୍ଡର ନକ୍ସଲ ମାନେ ଆମର ପାଖରେ ଅଛନ୍ତି। ଆଜି ଥର୍ଡ ଡମ୍ପ ମିଳିଛି। ଦିଟା ଏସ୍ଏଲ୍ଆର୍ ଅଛି, ଇମ୍ପୋର୍ଟାଣ୍ଟ ରାଇଫଲ।
ଦର୍ଶକ ବୁଝେଇବା, ସାଧାରଣ ଦର୍ଶକ ବୁଝିପାରିବେ। ପ୍ରକୃତରେ ଦେଖିବାକୁ ଚାହିଁବି, ବନ୍ଧୁକ ଏଇ ଦୁଇଟି ସାର୍ ଏସ୍ଏଲ୍ଆର୍ ଆମେ କହିପାରିବା?
ଏସ୍ଏଲ୍ଆର୍ ଅଛି, ଇଏ କଣ୍ଟ୍ରି ମେଡ୍ ପିସ୍ତଲ ଅଛି, 303 ରାଇଫଲର ବ୍ୟାରେଲ ଅଛି।
ଅନ୍ୟ ସାମଗ୍ରୀ?
ହଁ, ଇଏ ବିଜିଏଲ୍ ଲଞ୍ଚର୍ସ ଓ ଗନ୍ ତିଆରି କରିବା ପାଇଁ ଜିଆଇ ପାଇପ୍ କନେକ୍ଟର ଅଛି और ପାଇପ୍ସ ଅଛି, ଆଇଇଡି ଅଛି, ଟିଫିନ୍ ଆଇଇଡି ଅଛି, ୱାକି ଟକିସ୍ ଅଛି, ପେନ୍ ଡ୍ରାଇଭ୍ସ ଅଛି।
ମୁଖ୍ୟତଃ ସାର୍, ଯୋଉ ଆମେ ଦେଖୁଛୁ ମାଓବାଦୀ ମାନେ କମ୍ପ୍ୟୁଟରକୁ ବ୍ୟବହାର କରୁଥିଲେ, ପେନ୍ ଡ୍ରାଇଭ୍ ଅଛି, କିବୋର୍ଡ ମଧ୍ୟ ରହିଛି।
ପେନ୍ ଡ୍ରାଇଭ୍, କିବୋର୍ଡରେ ମତଲବ ତାଙ୍କର ଯାହା ବି ମାଓଇଷ୍ଟ ଲିଟରେଚର ଥିବା, ମତଲବ ଅନ୍ୟ କୋଅର୍ଡିନେସନ ପାଇଁ ଯାହା ବି ଇନଫର୍ମେସନ ଥିବା, ତା ଭିତରେ ରହିଛି।
ଆଗାମୀ ଦିନରେ ଅପରେସନ ଜାରି ରହିବ ଯେପର୍ଯ୍ୟନ୍ତ ସୂଚନା ଆସୁଥିବ?
ସଷ୍ଟେନ୍ ଇଣ୍ଟ୍ରୋଗେସନ ଚାଲିବ, ଯାହା ବି ଇନଫର୍ମେସନ ସେମିତି ମିଳିବ, ତା ଉପରେ ଆମେ କାମ କରିବୁ।
ଆପଣ ଶୁଣୁଥିଲେ, ଯୋଉ ମାଓବାଦୀଙ୍କ ସୂଚନା ଆଧାରରେ ଆଗାମୀ ଦିନରେ ମଧ୍ୟ ଅପରେସନ ଜାରି ରହିବ। ଯେଭଳି ଭାବେ ମାଓବାଦୀଙ୍କର ଚିହ୍ନ, ଅର୍ଥାତ୍ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ଅନ୍ୟ ମାଓ ସାମଗ୍ରୀ କଥା କୁହନ୍ତୁ, ସେଗୁଡ଼ିକୁ ଉଦ୍ଧାର ନ ହେଲା ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ ଏବଂ କହିପାରିବା ତିନି ତିନିଟି ସଫଳତା ଗୋଟିଏ ମାସରେ ମାଲକାନଗିରି ପୋଲିସ ମିଳିଛି ଏବଂ ଯାହା ଏସ୍ପି ସୂଚନା ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଏଭଳି ଅପରେସନ ଜାରି ରହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।